ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ସିନେ କଳାକାର ଓ ନିର୍ମାତା କହିଲେ, ସାରା ଦେଶରେ ଖୋଲିବ, କାହିଁକି ଓଡ଼ିଶାରେ ରହିବ ବନ୍ଦ? ସାରା ଦେଶରେ ଅନଲକ୍ 5 ଆରମ୍ଭ ହୋଇଛି। ସାରା ଭାରତରେ ସିନେମା ହଲ୍ ଖୋଲା ରହିଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି। ରାଜ୍ୟରେ ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସିନେ କଳାକାର ଓ ଫିଲ୍ମ ନିର୍ମାତା। ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ବନ୍ଦ ରହିବ ବୋଲି ପ୍ରଶ୍ନ କରିଛନ୍ତି। ସିନେମା ହଲ୍ ଦୀର୍ଘ ଦିନ ଧରି ବନ୍ଦ ପଡ଼ିବା ଯୋଗୁଁ ଆର୍ଥିକ ଅନଟନ ଦେଖାଦେଇଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଜୟପୁରରେ ବନ୍ଦ ହେଲା ଓଏସ୍ଆରଟିସି ୟୁନିଟ୍। ରାଜ୍ୟ ସଡ଼କ ପରିବହନ ନିଗମର ବନ୍ଦ ନିର୍ଦ୍ଦେଶ ପରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ କର୍ମଚାରୀ ସଂଘ। କହିଲେ, କରୋନା ବେଳେ ସେବା ବନ୍ଦ ହେଲେ ନିଯୁକ୍ତି ମିଳିବ କେମିତି? ସରକାରଙ୍କ ବନ୍ଦ ନିଷ୍ପତ୍ତି ପରେ କର୍ମଚାରୀଙ୍କ ଆନ୍ଦୋଳନ। ଅଫିସରେ ତାଲା ପକାଇ ଆନ୍ଦୋଳନର ଡାକରା ଦେଇଛନ୍ତି ଜୟପୁର ଓଏସ୍ଆରଟିସି ଅଫିସ ଓ ବସ୍ରେ କାମ କରୁଥିବା କର୍ମଚାରୀ। ଜୟପୁର ଓଏସ୍ଆରଟିସି ୟୁନିଟ୍ ବନ୍ଦ କରିବା ପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଥିବା ସ୍ଥାୟୀ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଠିକା କର୍ମଚାରୀ କରୋନା ସମୟରେ ଚାକିରି ପାଇଁ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ଗୁରୁବାର ବିଭାଗୀୟ କର୍ତ୍ତୃପକ୍ଷ ଏଥିନେଇ ଏକ ଚିଠି କରିବା ସହ ଏହି ୟୁନିଟ୍ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ପରବର୍ତ୍ତୀଟି ହେଲା, ଦିନକରେ 4048 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଗତକାଲି ଓଡ଼ିଶାରେ 4048 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହ ରାଜ୍ୟରେ କରୋନା ଆରୋଗ୍ୟ ସଂଖ୍ୟା 1,94,128ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ପୁଣି ଖୋର୍ଦ୍ଧାରୁ ସର୍ବାଧିକ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 683 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 466, ପୁରୀ 195, ଯାଜପୁର 176, ଅନୁଗୁଳ 167, କନ୍ଧମାଳ 146, କେନ୍ଦ୍ରାପଡ଼ା 142, ନବରଙ୍ଗପୁର 133, ଜଗତସିଂହପୁର 130, ଭଦ୍ରକ 118, ବାଲେଶ୍ୱର 115, ସମ୍ବଲପୁର 111, ମୟୂରଭଞ୍ଜ 108, କେନ୍ଦୁଝର 107, ବରଗଡ଼ 106, ନୂଆପଡ଼ା 101, ରାୟଗଡ଼ା 99, ସୁନ୍ଦରଗଡ଼ 98, ଝାରସୁଗୁଡ଼ା 81, କୋରାପୁଟ 64, ସୋନପୁର 61, କଳାହାଣ୍ଡି 53, ମାଲକାନଗିରି 48, ନୟାଗଡ଼ 46, ବଲାଙ୍ଗୀର 45, ଗଞ୍ଜାମ 39, ବୌଦ୍ଧ 35, ଢେଙ୍କାନାଳ 33, ଦେବଗଡ଼ 16, ଗଜପତି 13 ଏବଂ ଷ୍ଟେଟ୍ ପୁଲରୁ 313 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ସବ୍ୟସାଚୀ ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ସାରା ଦୁନିଆକୁ ଆତଙ୍କିତ କରିଛି କରୋନା। ଏହି ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତୀୟ ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର। ଏନେଇ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ଅଭିନେତା ସବ୍ୟସାଚୀଙ୍କ ଭୂମିକା ଅତୁଳନୀୟ। ଏଭଳି ମହତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ଏଥିସହ ଜାତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ର ସଭାପତି ଏମ୍.କେ. ମିକିଙ୍କୁ ଚଳିତ ବର୍ଷ ଲାଲ ବାହାଦୁର ଶାନ୍ତି ଦୂତ ସମ୍ମାନ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ନୂଆ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବଢୁଛି ବିବାଦ, ତ୍ରୁଟିଯୁକ୍ତ କହିଲେ ଶିକ୍ଷାବିତ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ବିଧାନସଭାରେ ବିରୋଧୀଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସେପଟେ କିନ୍ତୁ କଳବଳ କୌଶଳ ଖଟାଇ ଅଧ୍ୟାଦେଶକୁ ଗୃହରେ ପାରିତ କରିବାକୁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ସପକ୍ଷରେ ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଗତକାଲି ଅନୁଷ୍ଠିତ ହୋଇଛି ୱେବିନାର। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶ ସମେତ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର, ପୂର୍ବତନ କୁଳପତି, ଛାତ୍ରଛାତ୍ରୀଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ କିଛି ବିଜେଡି ନେତା କର୍ମୀ। ଅଧ୍ୟାଦେଶରେ ଥିବା ବିଭିନ୍ନ ଦିଗକୁ ନେଇ ମତ ରଖିବା ସହ କେତୋଟି ବିଧି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ପରବର୍ତ୍ତୀଟି ହେଲା, ହାଥରସ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଶେଷରେ ଏସ୍ପି, ଡିଏସ୍ପି ନିଲମ୍ବିତ ହେଲେ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚାପରେ ଥିବା ଯୋଗୀ ସରକାର ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 19 ବର୍ଷୀୟ ମହିଳାଙ୍କ ଗଣଦୁଷ୍କର୍ମ ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାଥରସ ଏସ୍ପି, ଡିଏସ୍ପି ଓ ଷ୍ଟେସନ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରିଛନ୍ତି। ଏହାବାଦ ଆଉ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ଅଧିକାରୀମାନେ ହେଲେ ଏସ୍ପି ବିକ୍ରାନ୍ତ ବୀର, ଡିଏସ୍ପି ରାମ ସାହୱଡ଼, ଇନ୍ସପେକ୍ଟର ଦିନେଶ ବାର୍ମ, ସବ୍ ଇନ୍ସପେକ୍ଟର ଜଗବୀର ସିଂ ଓ କନଷ୍ଟେବଲ ମହେଶ ପାଲ। ପରବର୍ତ୍ତୀଟି ହେଲା, ଭେଣ୍ଟିଲେଟରରେ ପ୍ରଦୀପ ମହାରଥୀ। ବିଜେଡିର ବରିଷ୍ଠ ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଡାକ୍ତରମାନେ ତାଙ୍କୁ 48 ଘଣ୍ଟାର ଅବଜରଭେସନରେ ରଖିଛନ୍ତି। ଶ୍ରୀ ମହାରଥୀଙ୍କ ନିକଟତମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସେ କୋଭିଡ-19 ସଂକ୍ରମିତ ହେବା ପରେ ତାଙ୍କୁ ଖଣ୍ଡଗିରିରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ପରବର୍ତ୍ତୀଟି ହେଲା, କରୋନାରେ ଆକ୍ରାନ୍ତ ହେଲେ ମମତାଙ୍କୁ ଆଲିଙ୍ଗନ କରିବାକୁ କହିଥିବା ବିଜେପି ନେତାଙ୍କ ରିପୋର୍ଟ ପଜିଟିଭ। ମହାମାରୀ କରୋନାରେ ଆକ୍ରାନ୍ତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଲିଙ୍ଗନ କରିବାକୁ ଧମକ ଦେଇଥିବା ବିଜେପି ନେତା ଅନୁପମ ହଜାରେଙ୍କ ଟେଷ୍ଟ ରିପୋର୍ଟ ଗତକାଲି ନେଗେଟିଭ ଆସିଛି। ଫେସବୁକ୍ ପେଜରେ ପଶ୍ଚିମବଙ୍ଗର ନୂଆ ସାଧାରଣ ସମ୍ପାଦକ ଅନୁପମ ହଜାରେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି। ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନୁପମ ହଠାତ୍ ଅସହଜ ଅନୁଭବ କରିଥିଲେ। ଏଥିପାଇଁ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ପରବର୍ତ୍ତୀଟି ହେଲା, ମୋଦିଙ୍କ ସ୍ପେଶାଲ ପ୍ଲେନ୍ କ'ଣ ରହିଛି ଏହାର ବିଶେଷତ୍ୱ, ଆପଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆମେରିକାରୁ ଆସିଲା ମୋଦିଙ୍କ ସୁରକ୍ଷା କବଚ। ଆମେରିକାରୁ ଆସି ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ଏୟାର ଇଣ୍ଡିଆ ୱାନ୍ ବିମାନ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏହି ସ୍ୱତନ୍ତ୍ର ବିମାନରେ ଗସ୍ତ କରିବେ। ଆସନ୍ତୁ ଜାଣିବା 12,000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ବିମାନରେ କ'ଣ ରହିଛି ସ୍ୱତନ୍ତ୍ରତା। ଏହି ଅତ୍ୟାଧୁନିକ ବିମାନରେ ଏଭଳି କିଛି ଉପକରଣର ବ୍ୟବହାର କରାଯାଇଛି, ଯାହାଦ୍ୱାରା ଆକାଶ ପଥରେ ଯେକୌଣସି କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରତିହତ କରିପାରିବ। ଏହି ବିମାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ଭଳି ଢାଞ୍ଚାରେ ନିର୍ମିତ କରାଯାଇଛି, ଯାହା ଆକାଶପଥରେ ସମ୍ପୂର୍ଣ୍ଣ ଅଭେଦ୍ୟ ରହିବ। ଆକାଶପଥରେ ଯେକୌଣସି ଆକ୍ରମଣର ମୁକାବିଲା କରିବାରେ ସକ୍ଷମ ଏୟାର ଇଣ୍ଡିଆ ୱାନ୍। ପରବର୍ତ୍ତୀଟି ହେଲା, ଆପଣ କପଲ ଚ୍ୟାଲେଞ୍ଜରେ ଫଟୋ ପୋଷ୍ଟ କରୁଛନ୍ତି କି? ଜୀବନସାଥୀଙ୍କ ଫଟୋ ଛାଡୁଥିଲେ ହୋଇଯାଆନ୍ତୁ ସତର୍କ, ପରାମର୍ଶ ଦେଲା ପୁଲିସ। ଟ୍ରେଣ୍ଡିଂ ହେଉଛି କପଲ ଚ୍ୟାଲେଞ୍ଜ। ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି କପଲ ଚ୍ୟାଲେଞ୍ଜ। ଖାସ କରି ନୂଆ ବାହା ହୋଇଥିବା ଯୁବ ଦମ୍ପତି ଏହି ଚ୍ୟାଲେଞ୍ଜରେ ଭାଗ ନେଉଥିବା ବେଳେ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଜବରଦସ୍ତ କ୍ରେଜ୍। କେବଳ ଯୁବକ କାହିଁକି, ବୟସ୍କ ଦମ୍ପତିମାନେ ଏହି ଚ୍ୟାଲେଞ୍ଜରେ ନିଜକୁ ସାମିଲ କରିବାରେ ପଛାଉ ନାହାନ୍ତି। କପଲ ଚ୍ୟାଲେଞ୍ଜ ହ୍ୟାଶଟ୍ୟାଗ ସହ ନିଜ ଜୀବନସାଥୀଙ୍କ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଖାସ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏହି ଚ୍ୟାଲେଞ୍ଜର ଲୋକପ୍ରିୟତା ଅଧିକ ଦେଖିବାକୁ ମିଳୁଛି। ତେବେ ଏହି ଚ୍ୟାଲେଞ୍ଜରେ ନିଜକୁ ସାମିଲ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଚ୍ୟାଲେଞ୍ଜରେ ଭାଗ ନେଉଥିବା ୟୁଜର୍ସକୁ ଫଟୋ ପୋଷ୍ଟ କରି ଯେତିକି ଫାଇଦା ନ ମିଳିବ, ତାଠାରୁ 100 ଗୁଣା କ୍ଷତି ସହିବାକୁ ପଡ଼ିପାରେ। କାରଣ ଏହି ଫଟୋକୁ ନେଇ କିଛି ୱେବସାଇଟ୍ ଏହାର ଅପବ୍ୟବହାର କରିପାରନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କରୋନା ସଂକ୍ରମଣ ଥମିବାକୁ ନେଇ ଖୁସି ଖବର ଦେଲେ ଏମ୍ସ ନିର୍ଦ୍ଦେଶକ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ଟିକାକୁ ଅପେକ୍ଷା କରିଛନ୍ତି। ଦେଶରେ ଅନେକ କମ୍ପାନୀ କରୋନା ଟିକା ଉପରେ କାମ କରୁଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଦେଶକୁ କରୋନା ଟିକା କେବେ ଆସିବ? ଏହି ପରିପ୍ରେକ୍ଷୀରେ All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଯଦି ଯୋଜନା ଅନୁଯାୟୀ ସବୁକିଛି ଚାଲେ, ତେବେ ଜାନୁଆରୀ 2021 ସୁଦ୍ଧା କରୋନା ଭୂତାଣୁ ଟିକା ବ୍ୟବହାର ଲାଗି ଉପଲବ୍ଧ ହୋଇପାରିବ। ଇଣ୍ଡିଆ ଟୁଡେର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୁଲେରିଆ ସ୍ୱୀକାର କରି କହିଛନ୍ତି ଯେ ଦେଶରେ ଟିକା କେଉଁଦିନ ଆସିବ, ତାହା କହିବା ବହୁତ କଷ୍ଟକର। ଅଧିକାଂଶ ଟିକାର ପରୀକ୍ଷଣ ଚାଲିଛି। ଯଦି ସବୁ ଠିକ୍ ରହେ, ତେବେ ଟିକା ଆସନ୍ତା ବର୍ଷ ଆରମ୍ଭରେ ବଜାର ବଜାରକୁ ଆସିଯିବ। ତଥାପି ପ୍ରାରମ୍ଭିକ ସମୟରେ ଭାରତରେ ଜନସଂଖ୍ୟାକୁ ଦେଖି ଟିକାର ଅଭାବ ଦେଖା ଦେଇପାରେ। ପରବର୍ତ୍ତୀଟି ହେଲା, ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ଠାରୁ ତାଙ୍କର ପେନ୍ସନ ବନ୍ଦ ହୋଇଯାଏ। ପରେ ସେ ଜୀବନ ପ୍ରମାଣପତ୍ର ଦାଖଲ କଲେ ତାଙ୍କ ପେନ୍ସନ ପୁଣି ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ଦେଶରେ କରୋନା ମହାମାରୀ ବ୍ୟାପି ଚାଲିଥିବାରୁ ଓ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀଟି ହେଲା, ପୂଜା ପର୍ବାଣୀ ଉପଲକ୍ଷେ ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବ ଭାରତୀୟ ରେଳବାଇ। ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ଭିକେ ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ରେଳବାଇ ଯୋଜନା କରୁଛି। ଯଦି ଚାହିଦା ବଢ଼େ, ତେବେ ରେଳବାଇ ଲଙ୍ଗ ରୁଟ୍ରେ କ୍ଲୋନ୍ ଟ୍ରେନ୍ ମଧ୍ୟ ଚଳାଇପାରେ। ୱେଟିଂ ଲିଷ୍ଟ ବ୍ୟବସ୍ଥା ଶେଷ କରିବାକୁ ଭାରତୀୟ ରେଳବାଇ କ୍ଲୋନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସେଥିପାଇଁ ସେପ୍ଟେମ୍ବର 12 ତାରିଖଠାରୁ ରେଳବାଇ 20 ଯୋଡ଼ା କ୍ଲୋନ୍ ଟ୍ରେନ୍ ଚଳାଉଛି।